ଆଜି ହେଉଛି ମେରୁ ପର୍ବ, ଚଳଚଞ୍ଚଳ ହୋଇପଡ଼ିଛି ଦଣ୍ଡପୀଠ। ଆମେ ଅଛୁ କୃଷ୍ଣପ୍ରସାଦର ଚିଲିକା ନୂଆପଡ଼ା ଗାଦୀଶ୍ୱରଙ୍କ ପୀଠରେ। ଆମ ସହିତ କିଛି ଭଗତା ମଧ୍ୟ ଅଛନ୍ତି, ଯେଉଁ ବ୍ରତଧାରୀ ଅଛନ୍ତି, ଆମ ସହିତ ପୂଜକ ମଧ୍ୟ ଉପସ୍ଥିତ ହୋଇଛନ୍ତି। ସବିଶେଷ ତଥ୍ୟ ଜାଣିବା କ'ଣ ରହିଛି ଏ ଯେଉଁ ମେରୁ ପର୍ବ, କ'ଣ ରହିଥାଏ ଏ ଦଣ୍ଡ ପର୍ବର ମହାତ୍ମା। ଆମ ସହିତ ଆଜ୍ଞା ଓଟିଭିକୁ ସ୍ୱାଗତ। କ'ଣ କହିବା, ଏ ଯେଉଁ ଦଣ୍ଡ ପର୍ବ ରହିଥାଏ କେଉଁଭଳି ଭାବରେ ପାଳନ କରାଯାଏ, କ'ଣ ରହିଥାଏ ଏହାର ମହାତ୍ମା?
ଶିବକାଳୀ ଶିବକାଳୀ କାଳୀ କାଳୀ ଶିବେ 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 ଦୁର୍ଗା ଶିବେ ଦୁର୍ଗା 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 ଶିବେ ଶିବେ। ଜୟ ଜଗନ୍ନାଥ। ଇଏ ହେଲା ମହାନ ପର୍ବ ଦଣ୍ଡ ପର୍ବ, ଯାହା ମୀନ ମାସ ଠାରୁ ମେଷ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ବ୍ରତ ପାଳନ କରାଯାଏ। ତା ଭିତରେ 21 ଦିନ ମହାପ୍ରଭୁଙ୍କର ଜାତ ଉଭା ହୁଅନ୍ତି ବା ମହାପ୍ରଭୁ ବାହାରକୁ ବାହାରନ୍ତି ଶିବକାଳୀ। ଇଏ ମୁଖ୍ୟତଃ ଶିବକାଳୀଙ୍କ ବ୍ରତ। ଯେହେତୁ ପାର୍ବତୀ ଏବଂ ଶିବ ସବୁଦିନ ପାଇଁ ଅଲଗା ରୁହନ୍ତି, ଏହି 21 ଦିନ ପାଇଁ ଶିବ ଏବଂ ପାର୍ବତୀ ତାହା କାଳୀ ରୂପରେ ମାଆଙ୍କ ସାଥିରେ, ପ୍ରଭୁଙ୍କ ସାଥିରେ ବିରାଜମାନ କରନ୍ତି। ସମସ୍ତ ଗ୍ରାମ ନଗର ପରିକ୍ରମା କରନ୍ତି। କାହିଁକି ନା ସମସ୍ତ କାମନା ଯିଏ ମନ ଭିତରେ ଚିନ୍ତା କରିଥାଏ, ମୋର ପୁତ୍ରଟେ ହେଉନି, ପୁତ୍ରଟେ ହେଲେ ମହାପ୍ରଭୁ ପାଖକୁ ଦଣ୍ଡୁଆ କରି ଛାଡ଼ିବି ବା ଯାତ୍ରାକୁ ଛାଡ଼ିବି, ଏହା ଚିନ୍ତା କରନ୍ତି। ତାହା ପୂର୍ଣ୍ଣ ହେଲା ପରେ ମହାପ୍ରଭୁଙ୍କର ସେଇ ଭକ୍ତ ଆସେ, ଦଣ୍ଡୁଆ ହୁଏ ବା ଯାତ୍ରାରେ ମିଶେ। ଏମିତି ଅନେକ ରୋଗ, ଅସାଧ୍ୟ ରୋଗକୁ ବି ସାଧନା କରନ୍ତି। ତାହା 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ପ୍ରଥମ ଦିନରୁ ମହାପ୍ରଭୁଙ୍କର ଶ୍ମଶାନ ପୀଠରେ ମହାକାଳୀଙ୍କର ପୂଜା ଅର୍ଚ୍ଚନା ହେଇ ତାହା ପୋଖରୀ ତଟକୁ ଯାଇ ପୁଷ୍କରିଣୀ ପାଖରେ ଶିବକାଳୀ ଏକତ୍ରିତ ହୁଅନ୍ତି। ଦଣ୍ଡୁଆମାନେ ସମସ୍ତେ ଯଜ୍ଞୋପବୀତ ଧାରଣ କରନ୍ତି ଏବଂ ସମସ୍ତ ସେଇଠାରୁ 21 ଦିନ ପର୍ଯ୍ୟନ୍ତ ଏହି ସମସ୍ତ ଦଣ୍ଡୁଆମାନେ ଘୋର କଠୋର ଦଣ୍ଡ ଉପଭୋଗ କରନ୍ତି। କ'ଣ ନା 16 ଦଣ୍ଡ ରହିଥାଏ, ଯାହା ବି ନିଦ୍ରା ଦଣ୍ଡ, ଆହାର ଦଣ୍ଡ, ଏମିତିକି ଅନେକ ଦଣ୍ଡ ରହିଛି, ଯାହାକି ସବୁ ତ୍ୟାଗ କଲା ପରେ ଏହି ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତି। କାହିଁକି ନା ଜଗତବାସୀଙ୍କର ମଙ୍ଗଳ ପାଇଁ ଏବଂ ଯେଉଁମାନେ କାମନାଧାରୀମାନେ, ଯେଉଁମାନେ ଅଭିଷ୍ଟ ଅଛି ତାଙ୍କର ମାନସିକ ପୂର୍ଣ୍ଣ ପାଇଁ ଏମାନେ ଘୋର ତପସ୍ୟା ବା ଦଣ୍ଡ ଆଚରଣ କରନ୍ତି। 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ନଗର ପରିକ୍ରମା କରି ଆସିଲା ପରେ ଆଜି ଏହି ମହାନ ପର୍ବ ମେରୁଯାତ୍ରାରେ ମହାପ୍ରଭୁ ନିଜ ପୀଠରେ ରହି ବିଜୟ କରି ସମସ୍ତଙ୍କ ଭକ୍ତଙ୍କର ଭୋଗକୁ ସ୍ୱୀକାର କରନ୍ତି ଏବଂ ଆଜିର ମେରୁଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଜୟ ଜଗନ୍ନାଥ।
ଅନେକ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। କେଉଁଭଳି ଭକ୍ତଙ୍କୁ ସୁଚାରୁ ରୂପେ ପ୍ରଭୁଙ୍କର ଦର୍ଶନ ମିଳୁଛି? ଆମ ସହିତ ପରିଚାଳକ ମଧ୍ୟ ଅଛନ୍ତି। ଆଜ୍ଞା, କେତେ ଭକ୍ତଙ୍କର ସମାଗମ ହେଲାଣି, କେଉଁଭଳି ଭାବରେ ପରିଚାଳନା କରାଯାଉଛି?
ବର୍ତ୍ତମାନ ଆଜି ମେରୁ ପର୍ବ, ଏ 21 ଦିନ ପାଳନ କରି ଆମେ ବାହାରକୁ ବୁଲି ଯାଇଥାଉ। ଆଜି ଆସିକି ପହଞ୍ଚିଲା ପରେ ଏଠି ପ୍ରାୟ 1000 2000 ଲୋକ ଇଏ କରନ୍ତି। ତାଙ୍କୁ କଣ୍ଟ୍ରୋଲ କରିକି, ଠାକୁରଙ୍କ ବିଶ୍ୱାସ ହେଇ ତାଙ୍କୁ କଣ୍ଟ୍ରୋଲ କରିକି ପ୍ରଧାନ ସାହି ଗ୍ରାମବାସୀ ଏଇଟାକୁ ଫଙ୍କସନ୍ କରିକି ଚାଲୁଛନ୍ତି। ଏହା ଆଜିକି 36 ବର୍ଷ ହେଲା ଏଇ ଅନୁଷ୍ଠାନ। 36 ବର୍ଷରେ ବିଶ୍ୱାସ ଲୋକଙ୍କ ଥାଇକି ବର୍ତ୍ତମାନ ଏଇ କାମ କରାଯାଉଛି। 12 ଭକ୍ତ ଅଛନ୍ତି, ତା ସହ ବାହାର ଭକ୍ତ ବି 25 30 ଅଛନ୍ତି। ଏଇ ଅନୁଷ୍ଠାନଟା କାମ ଚାଲିଛି। ଆଉ
ଆପଣ ଦେଖିପାରୁଥିବେ ଶତାଧିକ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ସାଉଁଟିବା। ଠାକୁରଙ୍କ ପାଖକୁ ଆସିଛ, କ'ଣ କେମିତି କ'ଣ ପୂଜା ଅର୍ଚ୍ଚନା କଲଣି?
ପୂଜା ଅର୍ଚ୍ଚନା କରିନୁ, ଏଇନେ ଆସୁଛୁ। ଆଉ ଠାକୁରଙ୍କୁ ତ ମୁଁ ସବୁବେଳେ ଧ୍ୟାନ କରୁଛି, ମୋ ପରିବାର ସହ କେମିତି ଭଲ ରଖନ୍ତୁ। ଠାକୁର ଭଲ ରଖିଛନ୍ତି, ମୁଁ ତାଙ୍କ ଆରାଧନାରେ ରହିଛି। ଆଉ ମଲା ପର୍ଯ୍ୟନ୍ତ ଆସିବି, ମୋ ମରିଗଲେ ଗଲା। ଆଉ ମୋ ପିଲା ହଁ, ବିଶ୍ୱାସ ଅଛି, ଏଇନେ ଆସିଛି ନା।
ବିଶ୍ୱାସ ଅଛି ମେରୁ ପର୍ବରେ? ବିଶ୍ୱାସ?
ମୋ ପୁଅ ଗୋଟେ, ବଡ଼ ପୁଅ ଗୋଟେ ହଜିଯାଇଥିଲା। ମୁଁ ତାକୁ ଠାକୁରଙ୍କୁ ଡାକିଥିଲି। ମୁଁ କହିଲି, ଠାକୁର ମୋ ପିଲାକୁ ଭଲରେ କେମିତି ଆଣିବ। ନାଟୁଆ ପିଲାମାନଙ୍କୁ କହିଥିଲି, ମୁଁ କହିଲି, ପିଲେ ନାଟୁଆ ପିଲେ, ମୋ ପିଲା ଆଇଲେ ମୁଁ ଦଣ୍ଡରେ ମିଶେଇବି ନାଟ କରିବାକୁ। ହଁ କଲେ ପିଲା, କହିଲେ ହଁ ନାଟରେ ମିଶେଇବା, ଆପଣ ଆସିବେ ଭାରି, କିଛି ମା କାନ୍ଦନ୍ତିନି। ତାଙ୍କ ଗୋଡ଼ ଧରିକି କାନ୍ଦିଲି ନାଟୁଆ ପିଲାଙ୍କର। ମୁଁ କହିଲି, ପିଲେ ମୋ ପିଲାଟା ଯଦି ପଳେଇ ଆସିବ, ମୁଁ ଠାକୁରଙ୍କ ଆରାଧନାରେ ମୋ ପିଲାଟା ପଳେଇ ଆଇଲେ ମୁଁ କେମିତି ଉପାସ କରିବି, ମୋ ପିଲାକୁ ଦଣ୍ଡରେ ମିଶେଇବି। ବି ମୋର ଆରାଧନା ଥିଲା, ମୋ ବୁଢ଼ାର, ମୋ ପୁଅର, ମୋ ପରିବାର ସହର ତାଙ୍କୁ ଦୁଆରକୁ ନେଲି, ଯାହା ମୋ ଭାଗ୍ୟରେ ଥିଲା ତାଙ୍କୁ ମେଲାଣି କଲି। ଆଉ ମୁଁ ତାଙ୍କ ଆରାଧନାରେ ରହିଛି। ଆଉ
ଶୁଣୁଥିବେ ଭକ୍ତଙ୍କର ପ୍ରତିକ୍ରିୟା, ଶୁଣିଥିଲେ କେଉଁଭଳି ଭାବରେ ଥିଲା ଭକ୍ତଙ୍କ ପ୍ରତିକ୍ରିୟା ଥିଲା। ଭାବ ବିହ୍ୱଳ ମଧ୍ୟ ହେଇଯାଉଛନ୍ତି ସେ, କାହିଁକିନା ତାଙ୍କର ପୁତ୍ରଟିଏ ହଜିଯାଇଥିଲା ଏବଂ ତାକୁ ନାତିଟିଏ ହଜିଯାଇଥିଲା, ତାକୁ ମଧ୍ୟ ଖୋଜି ପାଇଛନ୍ତି। ଯେଉଁଠାରେ ଇଏ ହେଉଛନ୍ତି ସେଇ ପୀଠ ଯେଉଁଠାରେ ଅସମ୍ଭବକୁ ମଧ୍ୟ ସମ୍ଭବ ହୋଇଥାଏ। ଇଏ ହେଉଛନ୍ତି ସେଇ ଦଣ୍ଡଯାତ୍ରା ଯେଉଁ ଅସମ୍ଭବକୁ ମଧ୍ୟ ସମ୍ଭବ ହୋଇଥାଏ ବୋଲି ଲୋକକଳା ରହିଛି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।